ସକ୍ରିୟ ଲଘୁଚାପ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ଲଘୁଚାପ ସହିତ ସକ୍ରିୟ ରହିଛି ମୌସୁମୀ ବାୟୁ। ଅଗଷ୍ଟ 3 ତାରିଖ ଯାଏଁ ରାଜ୍ୟରେ ହେବ ବର୍ଷା। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ରାଜ୍ୟରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବା ନେଇ ଆଶା କରାଯାଉଛି। ସେପଟେ ଅଗଷ୍ଟ ପ୍ରଥମ ସପ୍ତାହ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ଯଦି ଆମେ ଆସନ୍ତା 24 ଘଣ୍ଟା କଥା କହିବା, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆମେ ଯଦି କହିବା, ପାଖାପାଖି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେଉଁ ପ୍ରବଳ ବର୍ଷା ଆଉ ଯେଉଁ ଦେଖାଇବା ପାଇଁ ଚାହିଁବି, ଯଦି ଆମେ କହିବା ତାହେଲେ ଇଏ ଯେଉଁ ୱେଦର ମ୍ୟାପ୍ ରହିଛି, ଓଡ଼ିଶାର ମ୍ୟାପ୍ ରହିଛି, ଆପଣ ଜାଣିପାରୁଥିବେ ଇଏ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼। ଏଇ ଯଦି ପୁରା ଦେଖେଇବା ତାହେଲେ ଯେଉଁ ସକ୍ରିୟ ଲଘୁଚାପର ଯେଉଁ ପ୍ରଭାବ ରହିଛି, ବିଶେଷ କରି ଯଦି 4ଟି ଜିଲ୍ଲା କଥା କହିବା ତାହେଲେ ସେଇ ଜିଲ୍ଲା ଗୁଡ଼ିକ ଯଦି ଆମେ କଥା କହିବା ତାହେଲେ ଅନୁମାନ କରିପାରୁଥିବେ ଯେ ସମ୍ବଲପୁର, ବୌଦ୍ଧ, ନୟାଗଡ଼ ଏବଂ ଅନୁଗୁଳ। ଯଦି ଆମେ ସମ୍ବଲପୁର କଥା କହିବା, ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଏଇ ପ୍ଲେସ୍ରେ ଅଧିକା ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ନୟାଗଡ଼ ପ୍ୟାଚ୍ ଯଦି କଥା କହିବା ତାହେଲେ ଆସିଯିବା ଆମେ ଯେଉଁ ଆଭ୍ୟନ୍ତରୀଣ ପାଖାପାଖି ଓଡ଼ିଶାର, ସେଠି ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଆମେ କହିବା ଅନୁଗୁଳ, ଆଭ୍ୟନ୍ତରୀଣ ଓଡ଼ିଶା ଅନୁଗୁଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଯଦି କହିବା ବୌଦ୍ଧ, ବୌଦ୍ଧରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଯଦି ଏଇ 4ଟି ଜିଲ୍ଲା ବାଦ ଆଉ ଯେଉଁ 17ଟି ଜିଲ୍ଲା ରହିଛି, 17ଟି ଜିଲ୍ଲା ଯଦି କଥା କହିବା ତାହେଲେ ପାଖାପାଖି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଏଇ ଯେଉଁ ଉତ୍ତର ଓଡ଼ିଶାର ଯେଉଁ ବେଲ୍ଟ ରହୁଛି ସେଇ ବେଲ୍ଟରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କଟକ ଏବଂ ଯଦି ଆମେ କହିବା ତାହେଲେ ଯେଉଁ କଟକ, ଜଗତସିଂହପୁର, କଟକ ଆପଣ ଦେଖୁଛନ୍ତି କୋଷ୍ଟାଲ ବେଲ୍ଟ ପାଖାପାଖି ଆସୁଛି, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ସେଇଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପୁରୀ, ଯେହେତୁ ବର୍ତ୍ତମାନ ସମୟରେ ଇଏ କୋଷ୍ଟାଲ ବେଲ୍ଟ ବା ସମୁଦ୍ର ତଟବର୍ତ୍ତୀ ଜିଲ୍ଲା, ତେଣୁ ଏଠାରେ ମଧ୍ୟ ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା କେବଳ 4ଟି ଜିଲ୍ଲାରେ ହେବ ଏବଂ ଏଭଳି ପାଣିପାଗ ଆସନ୍ତା 24 ଘଣ୍ଟା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଯାହା ପୂର୍ବାନୁମାନ କରାଯାଇଛି, ଲଗାତାର ଭାବରେ ବର୍ଷା ରହିବ। ଏଇ ଯେଉଁ ଲଘୁଚାପ ଜନିତ ଯେଉଁ ବଙ୍ଗୋପସାଗରରେ ସକ୍ରିୟ ରହିଛି, ତାର ପ୍ରଭାବ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ସ୍ଥଳ ବିଶେଷରେ ଯଦି ଆମେ କଥା କହିବା ତାହେଲେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। 24 ଘଣ୍ଟା ପରେ ପାଗ କିଭଳି ଭାବରେ ରହୁଛି ଏବଂ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ପାଗ କିଭଳି ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।